କଟକରେ 48 ଘଣ୍ଟିଆ ସଟ୍ଡାଉନ୍, ଦୋକାନ ବଜାର ବନ୍ଦ, ପୋଲିସର କଡ଼ାକଡ଼ି ଯାଞ୍ଚ। ତେବେ କଟକରେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଯିବା କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ। ଜୟ, ଆପଣ କୋଉଠି ବର୍ତ୍ତମାନ ରହିଛନ୍ତି ଏବଂ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? ଗତକାଲିର ସ୍ଥିତି ଯାହା ଥିଲା ତା ଦେହରେ କିଛି ସୁଧାର ଆସିଛି ନା କିଭଳି ରହିଛି ସ୍ଥିତି ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ କୁହାଯାଉଛି ସେ ଅଞ୍ଚଳ କିଭଳି ରହିଛି, କିଭଳି ପ୍ରସ୍ତୁତି ରହିଛି, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା ଏଇ 48 ଘଣ୍ଟିଆ ସଟଡାଉନକୁ ଆଉ ମାତ୍ର ଅଳ୍ପ ସମୟ ରହିଲା, ଗୋଟେ 12-13 ଘଣ୍ଟାର ବ୍ୟବଧାନ ଆମେ କହିପାରିବା, ରାତି 8ଟାରେ ସରୁଛି ଏବଂ ବାକି କଥା ଯାହା ରହିଲା ଚିତ୍ର, ଗତକାଲି ଆମେ ସହରର ମଧ୍ୟ ବିଭିନ୍ନ ଜାଗାରେ ଆପଣ ଦେଖାଉଥିଲୁ। ଆପଣ ଦେଖୁଛନ୍ତି ଏବେ ସହରର ସବୁ ସ୍ଥାନରେ ଏଇଭଳି ଯେଉଁ ମୁଖ୍ୟ ଛକ ରହିଛି, ପ୍ରବେଶ ପଥ ରହିଛି, ରାସ୍ତା ରହିଛି, ସବୁଠି ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ପୁରା କଡ଼ାକଡ଼ି ତ ପରୀକ୍ଷା କରାଯାଉଛି, ପୁରା ସଜାଗ ରହିଛନ୍ତି, ଅନୁଧ୍ୟାନ କରାଯାଉଛି। ଯେ କେହି ବି ଆସୁଛନ୍ତି ତାଙ୍କ ପ୍ରମାଣପତ୍ର, ସ୍ପେଶାଲ ପାସ୍ ନ ଦେଖେଇଲେ ସେ ଛାଡ଼ୁନାହାନ୍ତି। ଏବଂ କଣ୍ଟେନମେଣ୍ଟ ଜୋନ୍ ଯେଉଁ କଥା ଆପଣ କହୁଥିଲେ, ଗୋଟେ ବଡ଼ ଡେଭଲପମେଣ୍ଟ ଆମେ କହିପାରିବା କରୋନାକୁ ନେଇ କଟକର। ଗତକାଲି ରାତିରେ ଯେଉଁ ଜୋନ୍କୁ ଚିହ୍ନଟ କରାଯାଇଛି ଏବଂ ପଟ୍ଟାପୋଲ ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। ଆମ ସହିତ କଟକରେ ଡିସିପି ଅଛନ୍ତି ଅଖିଳେଶ୍ୱର ସିଂ, ତାଙ୍କୁ ଟିକେ ପଚାରିବା ବାସ୍ତବିକ କେମିତି ରହିଛି ସ୍ଥିତି ସେଠି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କେମିତି ରହିଛି ବର୍ତ୍ତମାନ ଯେଉଁ ଗତକାଲି ରାତିର ଆକ୍ଟିଭିଟି ସେଠି ଚାଲିଲା, କେମିତି କ'ଣ ପ୍ରିପେୟାରନେସ୍ ରହିଛି?
ନାଇଁ, ସବୁ ଏକଦମ ଠିକ୍ ଅଛି। ଆପଣ କାଲି ବି ଦେଖିଛନ୍ତି, କୋଉଠି ବି କିଛି ପ୍ରୋବ୍ଲେମ୍ ହେଇନାହିଁ, ଲୋକ ବି ପ୍ରପର କୋଅପରେଟ୍ କରୁଛନ୍ତି। ଆଜି ବି ଆମେ ସକାଳେ ଏବେ ବୁଲି ବୁଲିକି ଦେଖିଲୁ, କୋଉଠି ବି କିଛି ପ୍ରୋବ୍ଲେମ୍ ନାହିଁ। सिर्फ और सिर्फ ଯାହାର ମେଡ଼ିକାଲ ଏମର୍ଜେନ୍ସି ଅଛି, କିଛି ଲୋକ ବୁଲୁଛନ୍ତି और ଆମର जो ଇମର୍ଜେନ୍ସି ଷ୍ଟାଫ୍ और ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନେ ଆସୁଛନ୍ତି ତାଙ୍କ ଡ୍ୟୁଟିକୁ। ଅଦରୱାଇଜ କୋଉଠି ବି କେହି ବି ବାହାରୁ ନାହାନ୍ତି।
ସାର୍, କଣ୍ଟେନମେଣ୍ଟ ଜୋନ୍ ଯେଉଁ ହେଇଛି, କେମିତି କ'ଣ ଏରିଆ ସେଠି ସବୁ ନିଆ ହେଇଛି ଏବଂ କେମିତି ଆପଣ ସିଲ୍ କରିଛନ୍ତି, କେତେଟା ପଏଣ୍ଟ ସବୁ ସିଲ୍ ହେଇଛି?
ଆମର କ୍ୟାଣ୍ଟନମେଣ୍ଟ ଥାନା ଏରିଆରେ ଗୋଟେ ଏରିଆ ଅଛି ଯାହାକୁ ଆମେ ସିଲ୍ କରିଛୁ। ସେ ଟୋଟାଲ 15ଟା ଏଣ୍ଟ୍ରି ଏକ୍ଜିଟ୍ ଯେଉଁ ତାଙ୍କର ଥିଲା, ସେ 15 ଏକ୍ଜିଟ୍ ଏଣ୍ଟ୍ରି ବନ୍ଦ କରିକି ଗୋଟେ ଏକ୍ଜିଟ୍ ଏଣ୍ଟ୍ରି ବସ୍ ଖୋଲା ଯାଉଛି। ସେଠି ଯେଉଁ ବି ଏସେନ୍ସିଆଲ ସର୍ଭିସେସ୍ ଅଛି ୟା ଲୋକର ଏମର୍ଜେନ୍ସିର ଏକ୍ଜିଟ୍ ଅଛି ୟା ଆମର ପୁଲିସର ପେଟ୍ରୋଲିଂ ୟା ଯେଉଁ ବି ଅଛି, ସବୁ ସେଇ ଗୋଟେ ବାଟରୁ କରାଯିବ।
ସାର୍, ସେଠି ଏସେନ୍ସିଆଲ କମୋଡିଟିଜ୍ ହଉ, ମେଡିସିନ୍ସ ହଉ, ଆକୁ ସିଏମସି ଆଉ କମିଶନରେଟ୍ ପୁଲିସ କେମିତି ଆକୁ ହ୍ୟାଣ୍ଡେଲ କରିବେ ଆଗକୁ?
ନାଇଁ, ଆମେ ଅଲରେଡ଼ି ସେ ପାଇଁ ଆଜି ପ୍ରିପେୟାରନେସ୍ କରୁଛୁ କି କାଲି ଯେଉଁ ଟାଇମ୍ରେ ସେଠି ଆମେ ପୁରା ବନ୍ଦ କରିଦେବା ଆଜି ରାତିରୁ, ସେ ଟାଇମ୍ରେ ଲୋକ କେମିତି ତାଙ୍କୁ ଯେଉଁ ଯେଉଁ ନିହାତି ଦରକାର ସାମାନ ଅଛି, ସେସବୁ କେମିତି ତାଙ୍କୁ ପ୍ରୋଭାଇଡ଼ କରାଇ ହେବ, ଲୋକ କେମିତି ଆରାମରେ ସେ ଭିତରେ ରହିପାରିବେ।
ସାର୍, ସେଠି ବିଶୋଧନୀକରଣ ଯେଉଁ କାମ, ଡିସଇନଫେକ୍ଟ କରିବା ପାଇଁ ଏରିଆକୁ, ସେ ପ୍ରୋସେସ୍ ଆଗରୁ ହେଇଛି ନା ହବ?
ଏବେ ତ ବିଭିନ୍ନ ଜାଗାରେ ଚାଲୁଛି। ଆପଣ ଦେଖୁଥିବେ, ସିଏମସି ତରଫରୁ ଟାଉନରେ ବିଭିନ୍ନ ଜାଗାରେ ସେ ପ୍ରୋସେସ୍ ଅଲରେଡ଼ି ଚାଲୁଛି, ସେ ଏରିଆକୁ ବି କରାଯାଉଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ଏବଂ ସମୟ ପାଇଁ। ଆମ ସହିତ କଟକ ଡିସିପି ଥିଲେ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, 15ଟି ପଏଣ୍ଟ ପୁରା କରାଯାଇଛି, ପୁରା ସିଲ୍ କରାଯାଇଛି ସେସବୁ ଅଞ୍ଚଳକୁ ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ କଣ୍ଟେନମେଣ୍ଟ ଜୋନ୍ର ସୀମାରେଖା ବାବଦରେ କେଉଁଠୁ କେଉଁ ପର୍ଯ୍ୟନ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଗତକାଲି ରାତି ସାରା ସେ ପ୍ରୋସେସ୍ ପୁରା ଚାଲିଥିଲା ଆମେ କହିପାରିବା। ବରିଷ୍ଠ ଅଧିକାରୀମାନେ କମିଶନରେଟ୍ ପୁଲିସର ଥିଲେ, ସିଏମସିର ଅଧିକାରୀମାନେ ମଧ୍ୟ ନଜର ରଖିଥିଲେ। ଯାହା ସିଏମସିର କମିଶନର ସୂଚନା ରଖିଛନ୍ତି ଯେ ଜରୁରୀ ସାମଗ୍ରୀ ଯେଉଁ ରହିଛି, ଏସେନ୍ସିଆଲ କମୋଡିଟିଜକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଖାଦ୍ୟ ପାନୀୟ, ଅନ୍ୟାନ୍ୟ କଥା ଯଦି ଆମେ କହିବା, ଔଷଧପତ୍ର ଠାରୁ ଚିକିତ୍ସା ସେବା ପର୍ଯ୍ୟନ୍ତ ସେସବୁ ପହଞ୍ଚାଇବା ପାଇଁ ଲୋକଙ୍କ ପାଖରେ 3 ଜଣ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେମାନେ ସେ ଅଞ୍ଚଳର ସମସ୍ତ ବିଷୟ ଉପରେ ନଜର ରଖିବେ ଏବଂ କାହାର କ'ଣ ଆବଶ୍ୟକତା ରହିଛି ତାକୁ ଦେଖିବେ। ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଗୋଟେ ବଡ଼ କଥା ଏବଂ ଆମେ ଅନୁମାନ କରୁଛୁ ବୋଧହୁଏ ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଯେଉଁ ଅଞ୍ଚଳ ବି ରହିଛି ସେଠି ପୁରା ତିନିକୋଣିଆ ବଗିଚା ଠାରୁ ଆମେ କହିପାରିବା ମିଶନ ରୋଡ କୁହନ୍ତୁ, ସେପଟେ ପଟ୍ଟାପୋଲ କୁହନ୍ତୁ, ବକ୍ସିବଜାର ଛକ ପର୍ଯ୍ୟନ୍ତ ଏ ସମଗ୍ର ଅଞ୍ଚଳକୁ ନଜରରେ ବର୍ତ୍ତମାନ ରଖାଯାଇଛି। ଯେହେତୁ ସିଏମସି କମିଶନର ଯାହା ସୂଚନା ଦେଇଛନ୍ତି, ଯେଉଁ କଟକର ପ୍ରଥମ କୋଭିଡ ପଜିଟିଭ ବ୍ୟକ୍ତି ରହିଛନ୍ତି ସେ ପଟ୍ଟାପୋଲ ଅଞ୍ଚଳର ଏବଂ ସେଇ ତାକୁ ଦୃଷ୍ଟିରେ ରଖି, ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ ମଧ୍ୟ ଆମେ କହିପାରିବା। କମ୍ୟୁନିଟି ଟ୍ରାନ୍ସମିଶନ ଠାରୁ ଯଦି ଆମକୁ ଦୂରେଇ ରହିବାକୁ ଅଛି କରୋନା।
ଆଶା କରିବା ଲୋକଙ୍କର ସହଯୋଗ ମଧ୍ୟ ରହିବ ଏବଂ ସମର୍ଥନ ମଧ୍ୟ ରହିବ, କାହିଁକିନା ଆଉ କିଛି ସମୟର କଥା, ଆଉ କିଛି ଘଣ୍ଟାର କଥା ଏବଂ କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ କରାଯାଇଛି ନିହାତି ଭାବରେ କିଛି ଭାବିକି ହିଁ କରାଯାଇଛି ଏବଂ ଯେଉଁ କଥା କୁହାଯାଉଛି ଆନୁଷଙ୍ଗିକ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଯଦି ଦରକାର ହେଉଛି ନିହାତି ଭାବରେ ସେମାନଙ୍କୁ ହୋମ୍ ଡେଲିଭରି କରାଯିବ ଏବଂ ଘରକୁ ମଧ୍ୟ ପହଞ୍ଚାଇ ଦିଆଯିବ। କିନ୍ତୁ ଅନ୍ୟ ଅଞ୍ଚଳମାନଙ୍କରେ ଆପଣ କିଭଳି ଦେଖୁଛନ୍ତି? ସେ ତ ଗଲା କଣ୍ଟେନମେଣ୍ଟ ଜୋନ୍ କଥା, ଅନ୍ୟ ଅଞ୍ଚଳ ଗୁଡ଼ିକରେ ସୁଧାର ଆସିଲାଣି କି? ଯେଉଁମାନେ ବାହାରେ ବୁଲୁଥିଲେ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ପଠାଇ ଦିଆଯାଇଛି ଏବଂ ଅନେକ ମଧ୍ୟ ଗିରଫ ହୋଇଥିଲେ ଗତକାଲିର ଚିତ୍ର ଆମେ ଯଦି କହିବା, କିନ୍ତୁ ଆଜିର ଚିତ୍ରରେ କିଛି ସୁଧାର ଆସିଛି?
ଦେଖନ୍ତୁ, କଟକ ସହରର ଚିତ୍ର ପୁରା ଭିନ୍ନ ରହିଥିଲା। ଲକଡାଉନ ଏବଂ ସଟଡାଉନ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଆମେ ଗତକାଲିଠୁ ଦେଖୁଛୁ। ଅନ୍ୟାନ୍ୟ ସହର କଥା ତ ଯାହା ଆପଣ ଦେଖୁଛନ୍ତି, ତେବେ କଟକ ସହରରେ ଗୋଟେ ବଡ଼ ପରିବର୍ତ୍ତନ ଗତକାଲି ଠାରୁ ଆମେ ଦେଖୁଛୁ। କୌଣସି ଗୋଟିଏ ଲୋକଙ୍କୁ ରାସ୍ତାରେ ଦେଖିବାକୁ ପାଉନି ଏବଂ ପୋଲିସର ଯୋଉ ପୁରା କମିଶନରେଟ ପୋଲିସ ତାର ଆକ୍ସନ ମୋଡରେ ରହିଛି। ଚହଟା ଛକ କୁହନ୍ତୁ, ଏପଟେ ଓମ୍ପି ଛକ କୁହନ୍ତୁ, ଶିଖରପୁର ଛକ କୁହନ୍ତୁ, କଟକ ସହରକୁ ଯୋଉ ମୁଖ୍ୟ ପ୍ରବେଶ ପଥ ଗୁଡ଼ିକ ରହିଛି ସେଗୁଡ଼ିକୁ ପୁରା ସିଲ୍, ପୁରା ନାକାବନ୍ଦୀ କରାଯାଇଛି, ସିଲ୍ କରାଯାଇଛି। ବରିଷ୍ଠ ଅଧିକାରୀମାନେ ବୁଲୁଛନ୍ତି ସହର, ନିଜେ ଡିସିପି ବି ବୁଲୁଛନ୍ତି, ଦେଖୁଛନ୍ତି। କାହାରିକୁ ବି ବିନା ପ୍ରମାଣପତ୍ରରେ ଛଡ଼ାଯାଉ ନାହିଁ। ସ୍ପେଶାଲ ପାସ୍ କିମ୍ବା ଚିକିତ୍ସା ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଛାଡ଼ି ଆଉ କାହାରିକୁ ବି ଛଡ଼ାଯାଉ ନାହିଁ। ପୂର୍ବରୁ ସ୍ଥିତି କ'ଣ ଥିଲା ଯେ ଲୋକମାନେ ବିଭିନ୍ନ ପ୍ରକାରର କାରଣ ଦର୍ଶାଉଥିଲେ ଏବଂ ତାଙ୍କ କଥାକୁ ଭରସା କରି ପୋଲିସ ଛାଡୁଥିଲା। ଏବେ କଥାକୁ ଭରସା କରିବାର ସମୟ ନାହିଁ। ଆପଣଙ୍କ ପାଖରେ ଯଦି ପ୍ରମାଣପତ୍ର ଅଛି, ଡକୁମେଣ୍ଟ ଅଛି, ତାକୁ ଦେଖାନ୍ତୁ, ନହେଲେ ଆପଣ ଘରକୁ ଯାଆନ୍ତୁ। ବହୁତ କମ ସଂଖ୍ୟାରେ ଲୋକ ଘରୁ ବାହାରୁଛନ୍ତି ଏବଂ ଯେଉଁମାନେ ଚିକିତ୍ସା ସେବାରେ ଅଛନ୍ତି ତାଙ୍କୁ ଛାଡ଼ି ପ୍ରାୟ ଲୋକ କେହି ବାହାରକୁ ବାହାରୁ ହିଁ ନାହାନ୍ତି। ଏବଂ ଯାହା ଆପଣ କହୁଥିଲେ ଯେ ଲକଡାଉନ ହଉ ବା ଏଇ ସଟଡାଉନ ହଉ, ଏଇ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଗତକାଲି ଆନାଉନ୍ସମେଣ୍ଟ କମିଶନ ପୁଲିସର ଚାଲିଥିଲା ଯେ ଯେ କେହି ବି ନିୟମ ଭାଙ୍ଗିବେ ତାଙ୍କୁ ସ୍ୱତନ୍ତ୍ର କାରାଗାରରେ ନେଇ ରଖାଯିବ, 14 ଦିନ କ୍ୱାରେଣ୍ଟାଇନ ଯୋଉ ନିୟମ ବର୍ତ୍ତମାନ କରାହେଇଛି। ତେବେ ଗତକାଲି ଆମେ ଡିସିପିଙ୍କ ସହିତ ଯାହା କଥା ହେଉଥିଲୁ, ସେଭଳି କୌଣସି ବ୍ୟକ୍ତିଙ୍କୁ କଟକରେ ଗିରଫ କରାଯାଇ ନାହିଁ ବା ଅଟକ ରଖାଯାଇ ନାହିଁ।
ଅର୍ଥାତ୍ ଆପଣ ଯାହା କହୁଛନ୍ତି ଯେ କଟକବାସୀ ପୁରା ସହଯୋଗ କରୁଛନ୍ତି ଏବଂ ଯାହା ସହଯୋଗ ଲୋଡ଼ିଛନ୍ତି ସରକାର ସହଯୋଗ କରୁଛନ୍ତି, ସମର୍ଥନ ମଧ୍ୟ ରହିଛି ଏ ସଟଡାଉନକୁ ଏବଂ ଆଶା କରିବା ଆଗକୁ ମଧ୍ୟ ସେହି ସମର୍ଥନ ବା ସହଯୋଗ ଜାରି ରହିବ, ଯୋଉଥିପାଇଁ କି ଆମେ କରୋନାର ମୁକାବିଲା ମଧ୍ୟ କରିପାରିବା। ବହୁତ ବହୁତ ଧନ୍ୟବାଦ।